କାନ ଖାଲି କେମିତି ସାଉଣ୍ଡ ହେଉଛି ଗୋଟେ। ସେ ନହେଲେ ଦେଖୁ, କାନ ଭିତରେ ଦେଖିବୁ ଟିକେ ଆଇଲୁ। ଦେଖାଯାଉଛି ଏ କାନ ଫୁଲିଛି ଟି। ପାଚୁଛି କାନ, ତୁଳା କରି କହୁଥିଲେ ଖାଲି ସୁ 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 ଶବ୍ଦ ହେଇକି ଏମିତି ହେଉଛି ବସିକି। ଏ ସୁ ସୁ ହେଇକି ଟୋପାଟେ ପାଣି ବାହାରି ପଡ଼ୁଛି। ପୁଣି ଯୋଉ ସେଇଆ କାନ ବିନ୍ଧା ହେଉଛି, କହିବା କଥା ନୁହେଁ। ଗୋଟେ ସ୍ପିଡ଼ ପାଣି ଥରେ ଦେଖୁଥିଲି, ହେଇଟା ଜମା କମିବାର ନାହିଁ। ସାଉଣ୍ଡ ଗୋଟେ ଆସୁଛି କାନ ଗାଉ ଦିଆ ହେଲା, ସେ କାନଟା ଲାଗୁଛି।
ଉଲ୍ଟା ଧରୁଛୁ ପଖାଳଟା।
କାନ ସବୁବେଳେ ପାଚୁଛି କ'ଣ ପାଇଁକା?
ମୁଣ୍ଡ ବୁଡ଼େଇ ଗାଧଉଛୁ, ପଖାଳ ଫଖାଳ ଖାଉଛ କି?
ପଖାଳ ଖାଉଛି।
ମୁଣ୍ଡ ବୁଡ଼େଇ ଗାଧଉଛ?
ମଇଳା ହେଲେ ସଫା କରୁଛି।
ମୁଣ୍ଡ ବୁଡ଼ଉଛୁ, ଅସୁବିଧା ଅଛି। ପୋଖରୀ ଫୋଖରୀ ନଈରେ ଗାଧଉଛୁ କି?
ନାଇଁ, କୂଅ ପାଣିରେ। ମୋର ଏତିକି ପଇସା କାନ କିଛି ଖାଇକି ଆସିନି।
କଣ ଖାଇଛ କଣ? ଖାଉନୁ, ଗୋଟେ ଇଞ୍ଜେକ୍ସନ୍ ଦେବା।
ଏଇ କୋଉ କାରଣରୁ ହଉଛି ଅନୁଯାୟୀ?
ଏଇ ଥଣ୍ଡା ରହୁଛି ନା, ଥଣ୍ଡା। ମୁଣ୍ଡ ବୁଡ଼େଇ ଗାଧେଇବନି, ପଖାଳ ଫଖାଳ ଖାଇବନି।
ପଖାଳ କହନା କହନା ପଖାଳ କଥା।
ଜଳଖିଆ ଖାଇଲାନି? ଟାଇମ୍ ଆସି 12ଟା 58 ହେଇଗଲାଣି। ସକାଳୁ ରାତି ସାରା କାନ ବିନ୍ଧା ହେଲା ହେଲା ଯେ ସକାଳ 6:30 ନହଣୁ ମଣିଷ ଗଲା ଡାକ୍ତରଖାନାକୁ। କାନରେ ଇଞ୍ଜେକ୍ସନ୍ ଔଷଧ ପକାଇବାରୁ ଯାଇକି ବିନ୍ଧାଟା କମିଲା। କାନ ଖାଲି ଗାଉଦିଆ ଶୁଭିକି କିଛି ଶୁଭୁନି କାନଟାକୁ। କାନରେ ସାରା ଘା ବାହାରିଲା, ସାରା କାନ ପାଚିଲା। ପଚାରିଲି କେଉଁ ଦୋଷ? ମାନେ ପଖାଳ ଫଖାଳ ଖାଉଛ ତ, ମୁଣ୍ଡ ଫୁଣ୍ଡ ବେଶୀ ଧୁଆ ଧୁଇ କରୁଛ, ହେଇ ସବୁ ପାଣି ପଶିକି ଏମିତିଆ ହେଉଛି। କଣ କରିବ ସେଇ କାନ ବିନ୍ଧା ହେଲା ଉପମ ସମୟ ରାତି ସାରା। ସକାଳୁ ସେଠି ଯାହା ଯେଉଁ ଇଞ୍ଜେକ୍ସନ୍ ଖାଇବେଲି, ବରା ଯୋଡ଼େ ଗୁଲୁଗୁଲା ଯୋଡ଼େ ଖାଇଥିଲି ସେତିକି। ଆସିକି ଶୋଇଛି ଶୋଇଛି ଶୋଇଛି। ରେଲ ଯୋଡ଼େ ଆମ ନାନୀ ଘରୁ ଚାଇଁ ପଖାଳ ଭାତ ଆଣିକି, ଭାତ ଆସିକି ରାନ୍ଧିନଥିଲି। କାଲି ଦିନ ଯାକ ଭାତ ରାନ୍ଧିଲି। ଭାଇନାଙ୍କର କାମକୁ ଯାଇଥିଲେ ଯେ ସିଆଡ଼େ ଖାଇକି ଆଇଥିଲେ, ଭାତ ରହିଥିଲା। ବୋପା ପିଲା ସବୁ ପଖାଳ ଖାଇଥିଲେ। ସେ ଭାଇନା ବି ହେଲେ ଏଇନୁ ଖାଉଛନ୍ତି, ସେ ବି ଜଳଖିଆ ଖାଇକି ପଳେଇ ଆସିଥିଲେ ବଡ଼ପାରିରେ। ମୁଁ ତାଙ୍କ ଘରୁ ଚାଇଁ ପଖାଳ ଭାତ ଆଣି ଖାଇକି ଆଉ ଔଷଧ ଖାଇଥିଲି। କାନ ବିନ୍ଧା ରାତି ସାରା ନ ଶୋଇବାକୁ। ଏ କାନଟା କେମିତି ଅଜବ ପ୍ରକାର ଗୋଟେ ସାଉଣ୍ଡ ହେଉଛି କଥାବାର୍ତ୍ତା କଲେ। ଏପଟ କାନ କିଛି ନାହିଁ, ଏ କାନଟା ଯାହାର 14 15ଟା ମିନିମମ୍ ଘା ବାହାରିଲା, ଏଇଟା ଚାରି ପାଞ୍ଚଟା। ମୁଁ ଭାବିଥିଲି ଯାଇ ଖୋର୍ଦ୍ଧା କି ନହେଲେ ଭୁବନେଶ୍ୱର ଯାଇଥାନ୍ତି ଯାଇ କାନ ଦେଖିବା ପାଇଁ। ଏମିତି କାନ ବିନ୍ଧା, ଏତେ କାନରେ କାହାର ଏମିତି ଘା ବାହାରୁନଥିବ, ମୋର ଯେମିତି ଘା ବାହାରୁଛି। ମୁଣ୍ଡ ଯେଉଁ କାନ ବିନ୍ଧା, ମୁଣ୍ଡ ଦେହ କ'ଣ ହେଇକି।
ଏରା କ'ଣ ହେଇଥିଲା ତୋର?
ଆ କୋଉଠି ପଡ଼ିଯାଇଛୁ? କୋଉଠି ପଡ଼ିଯାଇଥିଲୁ ରେ ପୁଅ ତୁ? ଆଉ
କୋଉଦିନ କହିଲୁ? ହଁ, ସତ କହ, ଟୁଙ୍ଗୁରୁ ଭଳ।
କୁହ। ଆଉ ରାଜା ପିଲା ଭଳିଆ ପଡ଼ିକି ଦେଖୁଛି କ'ଣ ମ, ସେବା କରିବାକୁ ରଖିଲା ଭଳିଆ ପୁଅ।
ଆରେ ପୁଅ, ତୋ ଗୋଡ଼ କ'ଣ ହେଲାଣି ସବୁ? ଏ ଗୋଡ଼, ମୋ ପିଲାର କେଡ଼ିକିଟା ନା ଗୋଡ଼ ଲୋ, ମୋ ଟୁଙ୍ଗୁରୁର, ଟୁଙ୍ଗୁରୁ ଭଳ।
କାନକୁ।
ନା ଆରେ କାନୁ।
ଦେହ ଖରାପ ଥାଉ, କାନ ବିନ୍ଧା ହଉ, ଯାହା ବି ହଉ, ଯେତେ ଦେହ ଖରାପ ଥାଉ, ଡେଲି ବ୍ଲଗ୍ ବନେଇକି ଦେବାର ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ ମାନେ ସମସ୍ତେ ଭାବୁଥିବେ, କାନ ବିନ୍ଧା ହେଉଛି, ଏଇଥିରେ ବି ଭିଡ଼ିଓ କରିବା, ଭିଡ଼ିଓ କରୁଛି। କାହିଁକିନା ଭିଡ଼ିଓ ନ କଲେ ଆମ ୟୁଟ୍ୟୁବ୍ ପ୍ରତି ହାମ୍ପର ହେବ। ତେଣୁକରି ଭିଡ଼ିଓ ବନେଇବାଟା ନିହାତି ଦରକାର। ଡେଲି ବ୍ଲଗ୍ ଦେବାକୁ ପଡ଼ିବ। ସେ କାନ ବିନ୍ଧା ହଉ, ଦେହ ପା ଯାହା ବି ହେଇଯାଉ, ଡେଲି ବ୍ଲଗ୍ ଆସିବାର ଅଛି ସବୁଥିରୁ ଟିକେ ଟିକେ। ଆଉ ଏହାର କାନ ବିନ୍ଧା ହେଉଛି, ବ୍ଲଗ୍ କରୁଛି, ଅମକ କରୁଛି, ସମକ କରୁଛି, ନା ସେଇଟା ୟୁଟ୍ୟୁବ୍ର ନିୟମ ସେଗୁଡ଼ାକ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ ମାନେ ଯାହା ବି ହେଇଯାଉ, ସବୁଦିନ ଡେଲି ବ୍ଲଗ୍ ଦେବାକୁ ପଡ଼ିବ। ସକାଳୁ ଆଉ ଇଏ କିଛି କରିପାରିଲିନି, ତଥାପି ଟିକେ ଟିକେ କରିକି ମୋ ପୁଅକୁ କରିକି ରଖିଛି, ଯାହା ହେଇଥିବ। କାନ ବିନ୍ଧା ସମ୍ଭାଳି ହେଉଛି ନହେଲେ କାନକୁ ଧରିକି ମୁଣ୍ଡ ଯେଉଁ ଭଳିଆ ହେଲା, ମାନେ ମୁଣ୍ଡ ଖରାପ, ଏଇ ଭିତର ଶିରଗୁରା ମାନେ କ'ଣ ହେଇଗଲା।
କହୁନୁ।
ଭଗବାନ।
ଲଗେଇଲେ ଲେଖିବୁନୁ।
ମୋର ଯାହା ବି ହେଇଯାଉ, ମୁଁ ଆପଣମାନଙ୍କୁ ଏମିତି ଡେଲି ବ୍ଲଗ୍ ଦେବି। ଆପଣମାନେ ମୋ ଘରର ଭଲ ମନ୍ଦ, ହାନି ଲାଭ ସବୁ ଦେଖିପାରିବେ।
ଆଙ୍ଗୁଠି ଏମିତି କ'ଣ ହେଇଛି ଟୁଙ୍ଗୁରୁ ଆଙ୍ଗୁଠି?
ତାର ଛୋଟ ଛୋଟ ଆଙ୍ଗୁଠି। ଯାହା ବି ହେଇଯାଉ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ।
ଭାଇ କେତେବେଳକୁ ଆସିବ?
ଗୋଟେ ହାତ ଲଗାନ୍ତୁନି।
ପକେଇ ଛିଣ୍ଡେଇ ଦେଇଛି ଏବେ।
ତ ଯେଉଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ନୂଆ ଗୋଟେ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓ ଯଦି ଦେଖୁନି, ପ୍ଲିଜ୍ ଲାଷ୍ଟ ଟାଇମ୍ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଗାଳି ତାଳି ଯାହା ବି ଦିଅନ୍ତୁ। ତ ରହୁଛି, ଶୋଇପଡ଼ିବି। ଶୋଇଥିଲି, ଆହୁରି ଆଖି ମାଡ଼ି ମାଡ଼ି ପଡ଼ିଲାଣି। ଆଉ ଆଜି ପରୀକ୍ଷା ଅଛି, ଇଏ ଶୋଇଲାଣି ଏତିକଳୁ। ଆଣ୍ଠୁ କୋଉଠି ମାଡ଼ କରିକି ଦରଜ କରିଛି। କାଲି ସେ ଚୌକିଆ ବଇଥିଲା, କହୁଛି ଆଣ୍ଠୁ ମୁଣି ଦରଜ ହେଇଛି, ମୁଁ ଉଠି ବସି ପାରୁନି।
आपुल खाओ ओ मिस।
ଚିନ୍ତା।
आपुल खाओ।
कहाँ?
आपुल और थोड़ा खाओ। नहीं खाएगा? खाओ ना, थोड़ा दबा के खा लो, खाओ।
ଉଠା ନାହିଁ।
ମୁଁ ଖାଇବିନି, ଖାଇବିନି। ମତେ ସେଉ ଭଲ ନୁହଁ, ସେଉ ମୁଁ ଖାଉନି, ମତେ ଭଲ ଲାଗୁନି ସେଉ। କରିବୁ ନା, ଏ ଛବି ଛବି କରିଦେବୁ।
ପାଇବା ଏଇଟା।
କରିବୁ।
ଭାଇନାଙ୍କର ମୋର ଦାଣ୍ଡ ପଟେ ବସିଛୁ ଟିକେ।
ଆଉ ଦେଇଦେଲୁନୁ।
କହିଲେ ମୋ ଫୋନ୍
ଡବଲ ସିମ୍ ତ ଗୋଟେ ବଗି ଚଲେଇଥାନ୍ତେ। ଦେଇଦିଅନ୍ତୁ।
ମୋ ଫୋନ୍ ଗୋଟେ ରିଚାର୍ଜ କରେ, ମୋ ଫୋନ୍ରେ ବାଲାନ୍ସ ନାହିଁ, ରିଚାର୍ଜ ଏତେ କରିଛି ହେଉନି, ଆଉ କ'ଣ କରିବି? ସେ ମୋବାଇଲଟା ଇଏ କରୁଛନ୍ତି ବସି। ମୋବାଇଲଟା କଭରଟା ବଢ଼ିଆ ଲାଗୁଛି ନାଇଁ?
ହଁ, ଯାଉନୁ କହିବୁ ଟିକେ ନାକୁ।
ତାର ମୋବାଇଲ ଖରାପ ହେଇଛି, ହବନି ସାନର। ସେ ତା ମୋବାଇଲ ମାଗୁଥିଲା।
ଦେଇଦେଲୁନୁ।
କି ନିଦ! ଗୋଟେ ପିଲା ସନ୍ଧ୍ୟା ବେଳୁ ଶୋଇଲା, 4ଟା ବେଳୁ ଯେ 4ଟା ବେଳୁ ଛୁଟି ହେଇକି ସ୍କୁଲ, ଭାତ ଖାଇକି ଶୋଇକି ଏଇନେ ଉଠୁଛି। ଟାଇମ୍ ଆସିକି 9:31 ହେଲାଣି। ଆଳୁ ବାଇଗଣ ପାଗ, ଅଣ୍ଡା ଭଜା, ଚାଇଁ ପଖାଳ ଭାତ। ଆଉ ଲୁଣ ବୁଝି ଭାତରେ ଟିକେ ସୋନୁ। ଆଉ ତୁ ଜାନୁ ଖାଇବୁ କାନୁ? ଖଟା ନାହିଁ ଖାଇବୁ ଘରେ, ଖଟା ନାହିଁ। ହଁ ନା, ଖାଇଦେ।
ଖାଇସାରେ ଦେଖିବୁ, ଭାଇ ସାଙ୍ଗେ ଖାଇଦେବୁ ଯା। ଖଟା, ଅଣ୍ଡା, ପାଗ ପାଗ ଖା। ଆଉ ଗୋଟେ ପାଖକୁ ବସୁନ କାହ୍ନୁ, କାହ୍ନୁ, କାହ୍ନୁ କିନା ଟିକେ ଆଡ଼େ ଭିଡ଼ି ଦେଲ। ପାଗ ଖାଇବୁନି? ଆଳୁ ବାଇଗଣ ଚକଟା ନା ପାଗ ହନ୍ତି ଆମ୍ବୁଲ ପକେଇ ନା। ସେମାନେ ସବୁ ଖାଇକି ଗଲେ। ଆଉ ଜଣେ ପାଗ। ମୁଁ ଜାଣିଛ ଅଣ୍ଡା ସାଧା ମୋତେ ଭଲ ନୁହଁ। ପିଆଜ, କଞ୍ଚା ଲଙ୍କା, ଅଦା ପକେଇକି ଅଣ୍ଡା ହେଇଛି। ତାଙ୍କୁ କାନବିନ୍ଧା ଯାଉଛି, ଖାଇବା ପାଇଁ ଟିକେ ବାଗ ନଥିଲା। ଗରିବ କଥା, ଯାହା ମିଳେ ସେତେବେଳେ ଯାହା ଖାଇଦେବା କଥା ଆଉ। କୋଉଠି ଉଠୁନି ବଡ଼ ସୋନୁ। ହଁ, ପକେଇଦିଅ। ଗୋଡ଼ ଲମ୍ବା, ଗୋଡ଼ ଲମ୍ବା ପୁଅ, ଗୋଡ଼ ଲମ୍ବା। ଟାଇମ୍ ଆସିକି 10ଟା 2 ହେଇଗଲାଣି। ଆଉ ଖିଆପିଆ ସରିଲା। ବସିକି ଦେଖୁଛି ମୋ ପାଖକୁ ବସିକି ମୋବାଇଲ। 10ଟା ରାତି ହେଲାଣି, ଟେକୁ ନିଦ ଏକା ନାହିଁ। ତେଣୁ ଭୁଜା ବୋଧେ ସାଙ୍ଗେ ସାଙ୍ଗେ ନା ଭୋକ, ଆହୁରି ଭାତ ଖାଇବି। ତାକୁ ତ ବେଶୀ ଭୋକ ମୋ ପୁଅକୁ। କି ମୁହଁ! ଆଉଥରେ ଆଉଥରେ ମୁହଁ ଦେଲୁ। ତ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ, ମୁଁ ବି ଖାଇ ପିଇକି ଶୋଇପଡ଼ିଲି। ଏବେ ଟିକେ କାନଟା ରିଲାକ୍ସ ହେବାରେ ବିନ୍ଧା ବିନ୍ଧି, ଟିକେ ମୁହଁରେ ହସ ବାହାରିଲା କଥା କହିବା ପାଇଁ। କାନ ଆମର ଆମ ପରିବାର ଯାହା ହେଲା, ଆମେ ସେ ବଡ଼ପାରି ମନୋଜ ହେବାକୁ ଗଲେ ତାଙ୍କୁ ଦେଖିଦେଲେ ଆମର ଅଧା ରୋଗ ଭଲ ହେଇଯାଉଛି। ତାଙ୍କ ହାତଟାକୁ ମାନିବାକୁ ପଡ଼ିବ। ଇଞ୍ଜେକ୍ସନ୍ ଦେବେ ଯେ ଜମାରୁ ବି ଜଣାପଡ଼ିବନି। ଆଜି ସିଏ ଦେଲେନି, ତାଙ୍କ ଝିଅକୁ ଟ୍ରେନିଂ ଦେଇଛନ୍ତି। ତାଙ୍କ ଝିଅକୁ ଇଞ୍ଜେକ୍ସନ୍ ଦେଲେ ଯେ କିଛି ମନୋଜର ଆହୁରି ପୁରା ସ୍ଲୋ ଇଞ୍ଜେକ୍ସନ୍, ମାନେ ଟୋଟାଲି କିଛି ବି କାଟିଲାନି। ଇଞ୍ଜେକ୍ସନ୍ ଦେବାକୁ ମାନିବାକୁ ପଡ଼ିବ। ତାଙ୍କ ହାତ ବାଜିଲେ ହିଁ କହନ୍ତି ନା, ଜଣେ ଜଣଙ୍କର ହାତ ତ ପାଣି ଭଳି ତରକାରୀ ଯେମିତି ବାସ୍ନା ହୁଏ, ଜଣଙ୍କର ହାତ ବାଜିଲେ ହିଁ ରୋଗଟା ଭଲ ହେଇଯାଏ। ଜଣେ ଜଣେ ଡକ୍ଟରଙ୍କର, ଡକ୍ଟର ତାଙ୍କ ଈଶ୍ୱର ଭଗବାନ, ସିଏ ହିଁ ଜୀବନ ଦେବେ, ସେ ହିଁ ଜୀବନ ନେବେ। ତ କହି ରଖୁଛି, ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ, ମୁଁ ବି ଖାଇକି ଶୋଇପଡ଼ିବି। ତ ଆପଣମାନେ ସମସ୍ତେ ଭଲରେ ଭଲରେ ଶୋଇପଡ଼ନ୍ତୁ। ଆଜି ଦିନଟି ଆପଣମାନେ ଭଲରେ କଟିଲା, କାଲି ଦିନଟି ଆପଣମାନେ ସେମିତି ଭଲରେ କଟୁ, ଏତିକି ଭଗବାନଙ୍କଠୁ ପ୍ରାର୍ଥନା। କ'ଣ ହଉଛି ରେ ବୋପା ପିଲା ତମେ ସବୁ ଏମିତି ହଉଛି ଦେଖୁନା, ଲଙ୍ଗଳା ହେଇ ପଡ଼ିଛି, ଆଡ଼େ ଗୋଡ଼ି ହେଉଛି, କହିବା କଥା ନାହିଁ, ନଙ୍ଗଳା ଗାଣ୍ଡିଆ ମହାଜନ। ତ ଶୋଇପଡ଼ନ୍ତୁ ଭଲରେ, ମୁଁ ବି ଯାଉଛି ଶୋଇପଡ଼ିବି।